ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ
ବାସ୍ ବାସ୍।
ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ଛୋଟ ଛୋଟ କୁନାକୁନି ପିଲାମାନଙ୍କର, ଏ ଗ୍ରାମର ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ବୋଲ ଭାଇ ଆହୁରି ଏକବାର ହରି ହରି ବୋଲା। ରେ ବାବା ବାବା ଯା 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 ଯା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ନନା, ଅଧିବାସ କାଲି ଯାଇଛି। ଅଧିବାସ ଚାରୋଟି ଅକ୍ଷର ଶ୍ଲୋକଟିଏ ପାଠ କରିଥିଲେ। ଜଣେ ବାୟକ ହେବାକୁ ହେଲେ ତାର ଗୋଟିଏ ଶ୍ଲୋକ ଅଛି। ତା ଶ୍ଲୋକଟି କଣ ହେଲା? ବାରେ ଆସିବ, ୟରେ ଆସିବ ଏବଂ କରେ ଆସିବ। ପ୍ରଥମେ ଆସିବ ବାରେ। ବାରେ କଣ? ବାହ୍ୟନ୍ତର କର୍ମ ତିକ୍ତ ଏ ବାର ବାୟୁ ସମାଗମ। ଆସିବ ୟ, ଏକ ବ୍ରହ୍ମ ଦ୍ୱୟ ଆତ୍ମା, ଏକ ଆତ୍ମା କର୍ମ ଜ୍ଞାନ। ଆସିବ କ, କର୍ମମୟ ଜଗତେ ନା ଏ କୃଷ୍ଣ ନାମ ସ୍ମରଣୀୟ। ବାଦନ ଗାୟନ ନୃତ୍ୟଞ୍ଚ ଏ ବାୟକ ନାମ ପ୍ରସିଦ୍ଧ।
ଭାଇ।
ହଁ ଭାଇ।
ଜଣେ ବାୟକ ହେବାକୁ ହେଲେ ଗାଇ ପାରୁଥବ, ବଜାଇ ପାରୁଥବ, ନାଚି ପାରୁଥବ।
ବାସ୍। ଆଚ୍ଛା।
କିନ୍ତୁ ବାୟକ ହଉଛି ତିନୋଟି ଅକ୍ଷର। ଏ ହଉଛି ବାଦପାଲା।
ବାଦପାଲା।
ପ୍ରତିପକ୍ଷ ବାୟକ ବନ୍ଧୁ ଅଛନ୍ତି।
ଅଛନ୍ତି।
ବାୟକ ବାର ହଉଛି ବାଦନ କରିବା।
ଆଚ୍ଛା।
କରେ ହଉଛି କହିବା।
କହିବା।
ଶ୍ଲୋକଟିକୁ ତ ମୁଁ ତ ପାଠ କରିଅଛି। ଯଦି ବାର ହଉଛି ବାଦନ କରିବା, କରେ ହଉଛି କହିବା, ମଝିରେ ଗୋଟେ ୟ ଅକ୍ଷର ରହିଲା।
କହିବା।
ସେ ୟ ଅକ୍ଷରଟିର ଅର୍ଥ କଣ?
କଣ?
ପ୍ରତିପକ୍ଷ ବାୟକ ବନ୍ଧୁ ଅଛନ୍ତି।
ଆଚ୍ଛା।
ୟ ଅକ୍ଷରଟିର ଅର୍ଥ ଟିକେ ତାକୁ କଣ କହିବେ, ତାକୁ ଟିକେ ସମାଲୋଚନା କରିବେ।
ହଉ, ଦେଖିବା।
ତେଣୁ ସମୟ ବେଶୀ ନେବା ନାହିଁ।
ନାହିଁ।
ଆମର ଭରତ ମୁନି କହିଛନ୍ତି କଣ? ମୃଦଙ୍ଗ ମୃତ୍ୟୁଙ୍ଗ ନରପାଣି ସଂଯୋଗ ମୁଖ୍ୟ ବାୟକ ବରତ୍ୱ। ଅଛି ଭାଇ?
ହଁ ଭାଇ।
ମୃଦଙ୍ଗ ହେଲା ମୃତ୍ୟୁଙ୍ଗ, ନର ଅର୍ଥ ମନୁଷ୍ୟ, ପାଣି ଅର୍ଥ ହସ୍ତ। ଏ ମୃଦଙ୍ଗରେ ମନୁଷ୍ୟର ହସ୍ତ ବାଜିଲା ମାତ୍ରେ ମୃଦଙ୍ଗ ମୋକ୍ଷ ଲାଭ କରି ଜୀବଦାନ ପାଇବ। ଦ୍ୱିତୀୟ ରାଜ୍ୟର ରୁହ, ଦ୍ୱିତୀୟ ରାତ୍ରର ପ୍ରଥମ ପର୍ଯ୍ୟାୟରେ ଏ ମୃଦଙ୍ଗଟି କିଭଳି ଜୀବଦାନ ପାଉଛି, ଗୋଟିଏ ଛୋଟିଆ କାହାଣୀ ଉପରେ ଆଧାରିତ କରି ସାରଙ୍କୁ ଡାକିଦେବା।
ପାଉଛି।
ତା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା।
ଆଚ୍ଛା।
ଅବିରାମ ପରମହଂସ ଲେଖନୀରୁ ପଦଟିଏ ଗାଇବା।
ହଉ ହଉ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ହୋଇଲେ ମଦିୟ ସାଇ, ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେ ଦୁର୍ଗାଙ୍କୁ ସେବି ମାଧବ, ହୋଇଲେ ମଦିୟ ସାଇ, ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଭାବେ, ରମା ଉମା ବାଣୀ ରାଧା, ରମା ଉମା ବାଣୀ ରାଧା, ପଥଡ଼ାକେ ଆଉ ନାହିଁ, ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ମଦନ ମୋହନ ସଙ୍ଗେ ବ୍ୟାପିଅଛ ସର୍ବରଙ୍ଗେ, ମଦନ ମୋହନ ବସାଇଛୁ ବହୁ ରଙ୍ଗେ, ମୋହନ ଚିତ୍ତ ମୋହିନୀ, ମୋହନ ଚିତ୍ତ ମୋହିନୀ, ଶ୍ରୀ ସର୍ବମଙ୍ଗଳା ତୁହି ଜୟ ଦୁର୍ଗା କୃପାମୟ କୃପାମୟୀ ଜୟ ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ମାଧବଙ୍କ ଦେହ ପାଇଁ ଖେଳ କରୁ କୃପାମୟୀ, ମାଧବଙ୍କ ଦେହ ପାଇଁ ଖେଳ କରୁ କୃପାମୟୀ। ମାଧବଙ୍କୁ ପିତା ପୁତ୍ର, ମାଧବଙ୍କୁ ପିତା ପୁତ୍ର, ମାଧବଙ୍କୁ ପିତା ପୁତ୍ର, ମାଧବ। ଜୟ ଦୁର୍ଗତି ନାଶିନୀ ଅଭିରାମ ରତଇନି। ଜୟ ଦୁର୍ଗତି ନାଶିନୀ ଅଭିରାମ ରଦଇନି। ଶୁଭ କାମନା କରତୁ, ଶୁଭ କାମନା କରତୁ, ମାଧବଙ୍କୁ କୋଳେ ନେଇ ଜୟ ଦୁର୍ଗା। ରାସ ନୀଳୟ ତଳେ କୃତ୍ୱା ବୃନ୍ଦାବନେ ହରି ମୁରଲୀ ବାଦନେ କୃତ୍ୱାଞ୍ଚ ସର୍ବସଖୀ ପ୍ରବେଶଏ। ନନା, ରାସ ନୀଳୟ ତଳେ କୃତ୍ୱା ବୃନ୍ଦାବନେ ହରି, ଅର୍ଥାତ୍ ବୃନ୍ଦାବନରେ ରାସ କ୍ରୀଡ଼ା ଚାଲିଛି।
ଚାଲିଛି।
ସେଠି ଯେଉଁ ପ୍ରକାର ପାଲା ଚାଲିଛି, ସେ ପାଲା ଦେଖିବା ପାଇଁ କାହାର ବା ଇଚ୍ଛା ନ ହେବ?
ଚାଲିଛି, ସମସ୍ତଙ୍କର ମନ।
ଯେଭଳି ଆପଣମାନେ ବସି ଏ ପାଲାକୁ ବସି ଦେଖିବାକୁ ଇଚ୍ଛା କରୁଛନ୍ତି, ବୃନ୍ଦାବନରେ ଯେଉଁ ପାଲା ହେଉଛି ବା ଯେଉଁ ରାସ କ୍ରୀଡ଼ା ହେଉଛି ସେ ପାଲାକୁ ଦେଖିବାକୁ ଇଚ୍ଛା କଲେ କିଏ?
ହଁ। ଚାଲିଛି, କିଏ କିଏ?
ମୁରଲୀ ବାଦନେ କୃତ୍ୱାଞ୍ଚ ସର୍ବସଖୀ ପ୍ରବେଶ। ବୃନ୍ଦାବନରେ ମୁରଲୀ ବାଜିବା ମାତ୍ରକେ ଗୋପପୁରର ନାରୀମାନେ ଆଉ ଗାଁରେ ନାହାନ୍ତି।
ମାତ୍ରକେ ହଁ ନାଇଁ ନାଇଁ,
ଗଲେ କେଉଁଠିକି ନା ସେହି ବୃନ୍ଦାବନର ରାସ କ୍ରୀଡ଼ା ପାଲା ଦେଖିବେ ବୋଲି।
ଆଚ୍ଛା, ହଁ,
ଅଛି ଭାଇ, ସବୁ ନାରୀ ମାନେ ପାଲା ଦେଖିବେ ବୋଲି ବୃନ୍ଦାବନରେ ପହଞ୍ଚିଲେଣି, କିନ୍ତୁ ଜଣେ ନାରୀ ସେ ସ୍ଥାନକୁ ଯାଇପାରୁନାହିଁ।
ପହଞ୍ଚିଗଲେ।
କେଉଁ ନାରୀଟି ଯାଇପାରୁନାହିଁ?
କୋଉ ନାରୀ?
ହଉ, ଦୁର୍ବଳିତା କୃଷ୍ଣ ପ୍ରେମରେ ପାଗଳ କାମିନୀ ଏକ ଅଟଇ, ଗୃହକୁ ନ ଯାଇ ଧୀରେ ଧୀରେ ଚାଲେ କୃଷ୍ଣ ନାମ ଗାଇ ଗାଇ। ନା, ଦୁର୍ବଳିତା କୃଷ୍ଣ ପ୍ରେମରେ ପାଗଳ।
ପାଗଳ।
ଯେଉଁ ନାରୀଟିର କୃଷ୍ଣ ଠାକୁରଙ୍କ ଠାରେ ପ୍ରଗାଢ଼ ଭକ୍ତି ଅଛି ବା କୃଷ୍ଣ ପ୍ରେମରେ ପାଗଳ ହୋଇଛି, ସେହି ନାରୀଟି ଯାଇପାରୁନାହିଁ।
ଅଛି ଅଛି, ହଁ, ଆଚ୍ଛା, କଣ?
ନ ଯିବାର କାରଣ, ସେ ଯେତେବେଳେ ସଜବାଜ ହୋଇ ବାହାରି ପଡ଼ିଛି ବୃନ୍ଦାବନକୁ ଯିବ ବୋଲି, ତାର ସ୍ୱାମୀ ଆସି ଦେଖିଦେଲା, ଡାକିଦେଲା, ପ୍ରାଣ ପ୍ରିୟେ, ଆଜି ତୁମେ କେଉଁଆଡ଼େ ବାହାରିଛ ଯିବା ପାଇଁ?
ହଁ, ହଁ ହଁ, କଣ? ମୁଁ ଆଜି ଟିକେ ବୃନ୍ଦାବନକୁ ଯିବି ରାସଲୀଳା ଦେଖିବା ପାଇଁ।
ରାସଲୀଳା ଦେଖିବ?
ହଁ ସ୍ୱାମୀ।
ତୁମେ ସେଠାକୁ ଯାଇପାରିବ ନାହିଁ।
କାହିଁକି?
କାହିଁକି ଯାଇପାରିବ ନାହିଁ?
କାହିଁକି?
ନା, ସାମାନ୍ୟ ଗୋଟେ ଗଉଡ଼ ଟୋକା ଫଟା ବଇଁଶିଟିଏ ଧରି ସେ ବୃନ୍ଦାବନରେ ଫୁ ଫୁ କରୁଛି, କି ରାସ କ୍ରୀଡ଼ା ହଉଛି, ସେଠି ତୁମେ ଯିବ?
ହଁ, ହେଲା, ହଁ, ନାଇଁ, ଆପଣ ମତେ ବାରଣ କରନ୍ତୁନି, ମୁଁ ଆଜି ହକ ବୃନ୍ଦାବନକୁ ରାସଲୀଳା ଦେଖିବା ପାଇଁ ଯିବି।
ତୁମେ ଯାଇପାରିବ ନାହିଁ। ସ୍ୱାମୀ ତାର ସ୍ତ୍ରୀକୁ ଯେତେ ବାରଣ କଲେ ମଧ୍ୟ ସ୍ୱାମୀ କଥା ଆଉ ସ୍ତ୍ରୀ ମାନିଲା ନାହିଁ।
ହଁ, ନାଇଁ ନାଇଁ,
ଗଲା କେଉଁଠିକି ନା ଗଲା ସେହି ବୃନ୍ଦାବନର ରାସ କ୍ରୀଡ଼ା ଦେଖିବ ବୋଲି।
ଦେଖିବା ପାଇଁ
ନନା, ଘରୁ ମାତ୍ର 20-30 ପାଉଣ୍ଡ ଚାଲି ଯାଇଛି ତାର ସ୍ତ୍ରୀ।
ଯାଇଛି।
ରାଗିଗଲା, କହିଲା, ଆରେ ହେ, ଏତେ ଧନ ଟଙ୍କା ଖର୍ଚ୍ଚ କରି ବାହାଘର ହୋଇଛି, ମୋର ସ୍ତ୍ରୀ ହୋଇ ମୋ କଥା ମାନୁନାହିଁ, ସାମାନ୍ୟ ଗୋଟେ ଗଉଡ଼ ଟୋକା ବୃନ୍ଦାବନରେ ଫଟା ବଇଁଶିଟେ ଧରି ଫୁଁ ଫୁଁ କରୁଛି, ସେଠି କହୁଛି ମୁଁ ରାସ କ୍ରୀଡ଼ା ଦେଖିବି।
ଆଉ କଣ ମାନୁନି?
ସ୍ୱାମୀ ତାର ରାଗିଗଲା। ରାଗି ଯାଇ କଲା କଣ?
କଣ କଲା?
ପଛପଟୁ ଦୌଡ଼ି ଯାଇ ବେଣିକେରାକୁ ଧରି ପକେଇଲା। କହିଲା, ୟାର ଆଜି ପାଲା ଦେଖିବା ଛଡେଇ।
ସେ ବେଣିକେରାକୁ ଧରି କଲା କଣ? ନେଇଗଲା କେଉଁଠିକି? ଯେଉଁଥିରେ ଧାନ କୁଟା ହୁଏ, ଢିଙ୍କି।
ଢିଙ୍କି। ଢିଙ୍କି।
ଘର ପାଖରେ ଢିଙ୍କି ଥିଲା। ବେଣୀକୁ ହସ୍ତରେ ଧରି ତାର ସ୍ତ୍ରୀକୁ ମାଡ଼ ମାରି ମାରି ନେଲା କେଉଁଠିକି ନା ଘର ସାରା ଢିଙ୍କିରେ।
ଆଚ୍ଛା।
ଆଉ ଦଉଡ଼ିରେ ବନ୍ଧା ହବ କଣ, ସେ ବେଣୀରେ ବାନ୍ଧି ଦିଆ। ଗୋପାଳ ଲୋକ, ହସ୍ତରେ ଆଉ କଣ ମାଡ଼ ହବ, ବାଡ଼ିରେ। ଏଭଳି ତାର ସ୍ତ୍ରୀକୁ ତାର ସ୍ୱାମୀ ବାଡ଼େଇଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ତାର ସ୍ତ୍ରୀକୁ ସେ ଏଭଳି ବାଡ଼େଇଛି, କିଛି ସମୟ ପରେ ତାର ସ୍ତ୍ରୀଟିର ଜୀବନ ଚାଲିଯିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ।
ମରଇ।
ଶେଷ ସମୟରେ ଭଗବାନ କୃଷ୍ଣଙ୍କୁ ଡାକୁଛି, ହେ ଅନ୍ତର୍ଯାମୀ ଅନ୍ତର ନାରାୟଣ, କେତେ ମୁନି ଋଷି ମାନଙ୍କୁ ତୁମେ ଉଦ୍ଧାର କରିଥିଲ, କେତେ ପାପୀ ମାନଙ୍କୁ ତୁମେ ଉଦ୍ଧାର କରିଥିଲ, ତୁମେ କଣ ମତେ ବିପଦରୁ ଉଦ୍ଧାର କରିବ ନାହିଁ?
ନାରାୟଣ। ଉଦ୍ଧାର କରିଛ।
ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ। ତବ ଭୟ ଚରଣ ରେଣୁ ମାଗେ ଅନୁଦାନ, ତବ ଭୟ ଚରଣ ରେଣୁ ମାଗେ ଅନୁଦାନ, ତବ ଭୟ ଚରଣ ରେଣୁ ମାଗେ ଅନୁଦାନ, ତବ ଭୟ ଚରଣ ରେଣୁ ମାଗେ ଅନୁଦାନ। ହେ ମହାବିଷମ ଭବ ସିନ୍ଧୁ, ହେ ମହାବିଷମ ଭବ ସିନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ ବନ୍ଧୁ। ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଭାର ସଂହାର, ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଯୁଗେ ଯୁଗେ ଅବତାର ଅବନି ଭାର ନିବାର। ବାରଣ ତାରଣ ତୁମ୍ଭ ବାନା, ବାରଣ ତାରଣ ତମ ବାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନାରଦ ବଜାଉଛନ୍ତି ବୀଣା,
ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା।
ନନା, ଭକ୍ତର ମନ କଥା ଜାଣିପାରି ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ କେଉଁଠି? ଯେଉଁଠି ନାରୀଟି ଢିଙ୍କି ଖୁଣ୍ଟରେ ବନ୍ଧା ହୋଇଛି, କିଛି ସମୟ ପରେ ଜୀବନ ଚାଲିଯିବ।
ପହଞ୍ଚିଗଲା ସେଇଠି।
ଭଗବାନ କୃଷ୍ଣ ଯେତେବେଳେ ଆସି ଢିଙ୍କି ଖୁଣ୍ଟରେ ପହଞ୍ଚି ଯାଇଛନ୍ତି, ଯେତେବେଳେ ସେ ନାରୀଟିକୁ ଦେଖିଦେଲେ, ହେଲା କଣ କି ଭାଇ?
ଆଜ୍ଞା ଆଜ୍ଞା। କଣ ହେଲା?
ଭଗବାନ କୃଷ୍ଣ ନାରୀକି ଦେଖୁଛନ୍ତି, ନାରୀଟି ମଧ୍ୟ ଭଗବାନ କୃଷ୍ଣଙ୍କୁ ଦେଖିଦେଇଛି।
ଦେଖୁଛି, ଦେଖୁଛି।
ଯେତେବେଳେ ସେ ନାରୀ ଭଗବାନ କୃଷ୍ଣଙ୍କୁ ଦେଖିଦେଲା, ସଙ୍ଗେ ସଙ୍ଗେ ତାର ଜୀବନ ଚାଲିଗଲା। ଭଗବାନ କୃଷ୍ଣ ଚିନ୍ତା କଲେ, ଯେତେ ନାରୀ ଅଛନ୍ତି, ଏ ନାରୀଟି ମୋ ଠାରେ ପ୍ରଗାଢ଼ ଭକ୍ତି କରିଥିଲା, ମୋ ପ୍ରେମରେ ପାଗଳ ହୋଇଥିଲା, ଇଏ ସଂସାରେ କିଭଳି ମୁକ୍ତି ପାଇବ?
ହେଇଥିଲା। ଆଚ୍ଛା।
ଇଏ କଣ ହେଲେ, କଣ କଲେ ଇଏ ସଂସାରେ ମୁକ୍ତି ପାଇବ?
ମୁକ୍ତି ପାଇବ।
ହଉ ଆହାମ ଗୋପିନୀ, ଭଗବାନ କୃଷ୍ଣ ସେ ନାରୀଟିକୁ କଣ କଲେ?
କଣ କଲେ?
ହଉ ଆହାମ ଗୋପିନୀ ହେଲା ଅନାଥିନୀ, ସଂସାରରେ ଯଶ ରହୁ। ମୃଦଙ୍ଗ ହୋଇଣ ବାଦ୍ୟ ହୋଇ କରି ଜଗତେ ପ୍ରଚାର ହେଉ। ନନା, ଭଗବାନ କୃଷ୍ଣ ସେ ନାରୀଟିକୁ କଣ କଲେ?
କଣ କଲେ?
ଆହାମ ଗୋପିନୀ ହେଲା ଅନାଥିନୀ, ସଂସାରରେ ଯଶ ରହୁ, ମୃଦଙ୍ଗ ହୋଇନ ବାଦ୍ୟ ହୋଇକରି ଜଗତେ ପ୍ରଚାର ହେଉ। ଭଗବାନ କୃଷ୍ଣ ସେ ନାରୀଟିକୁ ମୃଦଙ୍ଗ ରୂପରେ ପରିଣତ କଲେ। ଜୀବନ ଚାଲିଯିବା ପରେ ତାର ଜୀବାତ୍ମାକୁ ମୃଦଙ୍ଗ ରୂପରେ ପରିଣତ କଲେ। ଅର୍ଥାତ ମୃଦଙ୍ଗ ରୂପରେ ପରିଣତ କରିବା ଅର୍ଥ, ଯେତେବେଳେ ମୃଦଙ୍ଗଟି ବାଜିବ, ସେ ନାରୀଟିର ସେତେବେଳେ ତାର ଜୀବାତ୍ମା ମୁକ୍ତି ପାଇବ। କାହିଁକି ନା ସେ ପ୍ରଭୁଙ୍କୁ ସେତିକି ଭକ୍ତି କରିଥିଲା।
ଆତ୍ମସମର୍ପଣ।
ଆଚ୍ଛା, ଇଏ ହଉଛି ବାଦପାଲା, ଗୋଟିଏ ଛୋଟିଆ କାହାଣୀ ଉପରେ ଆମେ ଆଧାରିତ କଲେ। ଆଚ୍ଛା, ଭଗବାନ କୃଷ୍ଣ ସେ ନାରୀଟିକୁ ମୃଦଙ୍ଗରେ ପରିଣତ କଲେ, କିନ୍ତୁ ତାଳରେ ପରିଣତ କଲେନି, ବା ସେ ରାମତାଳିରେ ପରିଣତ କଲେନି, ଘୁଙ୍ଗୁରାରେ ପରିଣତ କଲେନି, ମୃଦଙ୍ଗରେ ପରିଣତ କରିବାର କାରଣ
ହଁ, ଆଚ୍ଛା ଆଚ୍ଛା, କଲେନି, ଠିକ ଠିକ, କଲେନି, କାରଣ?
ଥାଉ ବାବା। ଅନନ୍ତଙ୍କ ବିହାରୀ କଳିରେ ତୋ ସରି ଅଧା, ଅଛ ପୁରୀରେ ହରସେ,
ବାବା
ଅଛ ପୁରୀରେ ହରସେ, ପ୍ରତିଷ୍ଠା କରଣେ ବେଧା ଅନନ୍ତ ବିହାରୀ, କଳିରେ ତୋ ସରି ଅଧା ଅନନ୍ତ ବିହାରୀ, ଅଛ ପୁରୀରେ ହରସେ, ଅଛ ପୁରୀରେ ହରସେ, ପ୍ରତିଷ୍ଠା କରଣେ ବେଧା ଅନନ୍ତ ବିହାରୀ, କଳିରେ ତୋ ସରି। ଚିନ୍ତା କର, ଅନନ୍ତ ଅଙ୍କରେ ବିହରଣ କରୁଥିଲେ, ଶୋଇଥିଲେ ଭଗବାନ ନାରାୟଣ।
ନାରାୟଣ।
କଳିଯୁଗ ଆସିଲା, ପୁରୀରେ ଅଧା ଗଢା ଶରୀର
ଆଚ୍ଛା ଆଜ୍ଞା,
ଶରୀର
ପ୍ରତିଷ୍ଠା କରଣେ ବେଧା ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି।
ହଁ ହଁ, ଆଚ୍ଛା,
ବେଶ
ଏଇ ପ୍ରଭୁକୁ ଡାକିବା ପାଇଁ ହେଲେ ଟିକେ ଆତ୍ମସମର୍ପଣ କରିବାକୁ ପଡିବ।
ପଢିବ,
ଜଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁ ଧରଂ।
ହଁ ହଁ, ଆଜ୍ଞା,
ମାଳିକାକାର ମାନେ କହିଛନ୍ତି, ଇଏ ମଣିଷ ଭିତରେ ଭଗବତ ଚିନ୍ତା ଚେତନା ନାହିଁ, ନା ଲୋକଙ୍କ ଭିତରେ ମଧ୍ୟ ନାହିଁ।
ନାଇଁ, ନା ନା, ଆଜ୍ଞା,
ଅଛି ଲୋକ ଯିଏ ମଣିଷ ନୁହଁ, ମଣିଷ ଯିଏ ଲୋକ ନୁହଁ, ସେ ତ ଭିନ୍ନ ଭିନ୍ନ ନିଶ୍ଚୟ।
ଆଚ୍ଛା ଆଚ୍ଛା,
ଭାଗବତ କଥା କହିଛନ୍ତି, ଲାଗି ଲାଗି ଆସିଲାଣି।
ହଁ,
ତେବେ ମଣିଷ କିଏ ପଦଟିଏ କହିବା, ଲୋକଙ୍କ କଥା ପରେ କହିବା।
କୁହ କୁହ କୁହ,
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ଶାନ୍ତ ଭଗବାନ, ଦେଖି ଶାନ୍ତ ଭଗବାନ, ଡିଭାଇନ ଲଭ, ଅନିର୍ବାଚନୀୟ ପ୍ରେମ, ସାକ୍ଷାତ ପ୍ରେମ ଭଗବାନଙ୍କର ଭକ୍ତ ଭିତରେ।
ଆଚ୍ଛା, ହଁ,
ତେଣୁ ଯିଏ ମଣିଷ ତାଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି।
ଅଛି ଅଛି
ମହାପୁରୁଷ ସୂତ ବେଲେ ଲୋକ କିଏ?
କିଏ?
ଗୋଟିଏ ପଦ।
ହଉ,
ସେ ଲୋକ ହୋଇବେ ଖଳ ବଳ, ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ। ଖଳର ଗତି ସିନା କ୍ଷୁଦ୍ରାନ୍ୱେଷଣ, ମକ୍ଷିକା ବଳେ ଯଥା ସୁସ୍ଥାଙ୍ଗେ ବ୍ରଣ।
ବାବା, ହଁ, ଗତି, ଆଚ୍ଛା, ହଁ,
ଖଳମାନଙ୍କର ଗତି ଲୋକମାନଙ୍କର ଗତି ଅନୁରୂପ। ଇଞ୍ଜିନ ଲାଗିଲାଣି, ଡାକିଦିଅ ଗାଈକୁ।
ଆଚ୍ଛା ଧେଇତାକ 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 ଦ୍ରା ତାତ୍ତା ତାତ୍ତା।
ହଁ ପରା।
ତାଙ୍କଡ଼ ଖାଏ ମାଙ୍କଡ଼ କଷି, ପିଢା ବାବୁଙ୍କ ପାଖରେ ବସି ତାଙ୍କ ମାଙ୍କଡ଼ ଅଇଲେ ଧାଇଁ।
ପିଢା ବାବୁଙ୍କ ପିଣ୍ଡାରେ ବସି।
ତାଙ୍କ କୁକୁର ପଳେଇ।
ଆଚ୍ଛା।
ଚଲା।
ବୋଲ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଖି ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦ୍ୟା ଜଗତ ଜନନୀ ଝଙ୍କଡ଼ବାସିନୀ ବିଶ୍ୱ ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତି ରଖି, ଝଙ୍କଡ଼ବାସିନୀଙ୍କ ପ୍ରୀତି ରଖି, ମା ସମଲେଶ୍ୱରୀଙ୍କ ପ୍ରୀତି ରଖି, ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ରଖି, ଗ୍ରାମ ଦେବତୀଙ୍କ ପ୍ରୀତି ରଖି ବୋଲ ସରବେ ଆନନ୍ଦେ କବାର ହରି ହରି ବୋଲ। ପାଲାର ଉଦ୍ୟୋଗ କର୍ମକର୍ତ୍ତା ବାବୁମାନଙ୍କର, ଗ୍ରାମବାସୀ ମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ବୋଲ ସରବେ ଆନନ୍ଦେ କବାର ହରି ହରି ବୋଲ। ଆହୁରି କବାର ହରି ହରି ବୋଲ। ଶ୍ରୀ ପରମ ବ୍ରହ୍ମ ସତ୍ୟନାରାୟଣ ଦେବ ହେ। ଆସ ପ୍ରଭୁ। ବାରେ ଦୟା କର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।